ନମସ୍କାର, ଜୟ ଜଗନ୍ନାଥ। ଆଜି ଯିବା ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ, ଯେଉଁଟାକି ହଟସ୍ପଟ୍ ରିଜର୍ଭର, ଯେଉଁଟାକି ଓଡ଼ିଶାର ପ୍ରଥମ ଉଷ୍ମ ପ୍ରସ୍ରବଣ, ଯେଉଁଠିକି ହଟ୍ ଆପଣଙ୍କୁ ୱାଟର୍ ମିଳିଯିବ ନ୍ୟାଚୁରାଲି ପ୍ରଡ୍ୟୁସ୍ ହେଇକି। ତ ଆଜି ମନସୁନ୍ର ପାଗ ଅଛି, ତ ଗରମ ଗରମ ଉଷ୍ମ ପ୍ରସ୍ରବଣର ଆମେ କ'ଣ ପାଇଁ ନା ଫାଇଦା ଉଠେଇବାନି? ତ ମୁଁ ରହୁଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ। ତ ବ୍ରହ୍ମପୁରରୁ ମୁଁ ବାହାରିଗଲି ତପ୍ତପାଣି ଆଡ଼କୁ, ଯେଉଁଟାକି ଦିଗପହଣ୍ଡି କ୍ରସ୍ କଲେ ଆସିବ। ଆଉ ଏହି ରୋଡ଼ରେ ଆପଣଙ୍କୁ ପାହାଡ଼ ବି ମିଳିଯିବ। ଦେଖନ୍ତୁ, ପାଗ ବହୁତ ହି ବଢ଼ିଆ ଅଛି, ତା ସହିତ ରେନ୍ ହେଉଛି। ବ୍ରହ୍ମପୁରର ପାଗ କହିବାକୁ ଗଲେ, ପାଣିପାଗ ଖବର କହିବାକୁ ଗଲେ, ସବୁବେଳେ ବ୍ରହ୍ମପୁରରେ 8 ମାସ 12 ମାସରୁ କ'ଣ ହୁଏ ନା ଖରା ହୁଏ। ତ ସେଥିପାଇଁ ତାକୁ ଆମେ ଦେଖନ୍ତୁ ଏବେ ବାହାରି ପଡ଼ିଲୁ, ଯେଉଁଟାକି ଗାଡ଼ି ନେଇକି। ଏବେ ଦେଖନ୍ତୁ, କ୍ଲିୟର ସ୍କାଏ ଅଛି। ଆଉ ଗୁଳୁଗୁଳି ପାଗ ନା ପ୍ରାୟ ଜୁନ୍, ଜୁଲାଇ, ଅଗଷ୍ଟରେ ବହୁତ ରହେ। ତ ଏବେ ସିଜନ୍ ହିସାବରେ ଆଷାଢ଼ ମାସରେ ବେଶୀ ଗରମ ହୁଏ ବୋଲି କହନ୍ତି, କିନ୍ତୁ ବହୁତ ହି ବଢ଼ିଆ ଥଣ୍ଡା ପାଗ ସୃଷ୍ଟି ହେଇକି ଆଉ ବର୍ଷା ଏଥର ମନସୁନ୍ ବହୁତ ବଢ଼ିଆ ଅଛି, ତ ପାଣିର କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଟାଇମ୍ରେ ଆମେ ବାହାରିଲୁ ଉଷ୍ଣ ପ୍ରସ୍ରବଣ ଯିବା ପାଇଁ। ତ ରାସ୍ତାରେ ଦେଖନ୍ତୁ, ବହୁତ ହି ବଢ଼ିଆ ପାହାଡ଼ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ତା'ର ୱେଦର ପୁରା ଆଜି ପୁରା ବାଙ୍ଗାଲୋରର ପାଗ କହିଲେ କିଛି ଅତ୍ୟୁକ୍ତି ହେବନି। ସେତିକି ଭିତରେ ଆମେ ଯେଉଁ ପାହାଡ଼ଟା ମୁଁ ଦେଖେଇଲି, ସେଇ ପାହାଡ଼ଟା ଉପରକୁ ଚଢ଼ିବା ଷ୍ଟାର୍ଟ କଲୁ। ତ ଘାଟି ରାସ୍ତା ଆଜି, ଘାଟି ରାସ୍ତାରେ ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଆପଣଙ୍କୁ ଏମିତି ଓଲ୍ଡ ଟ୍ରିସ୍ ଦେଖିବାକୁ ମିଳିବ, ଯେଉଁଟାକି ପ୍ରାୟ 100 ବର୍ଷ ତଳର ପୁରୁଣା ହିଷ୍ଟ୍ରି ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏପଟର ରାସ୍ତା କହିବାକୁ ଗଲେ କ'ଣ ଅଛି ନା, ଆପଣ ଯେତେବେଳେ ତପ୍ତପାଣି ଆସନ୍ତି ନା, ସେତେବେଳେ ତପ୍ତପାଣିର ଏଇ ଘାଟି ଉପରେ ନେଟୱାର୍କ ରହିବନି, ଟିକେ ଜାଗ୍ରତ ରହିବେ। ମ୍ୟୁଜିକ୍ ବଗେରା ପ୍ଲେ ନ କରିକି ଆର ନ୍ୟାଚୁରାଲର ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଏନ୍ଜୟ କରିନେବେ। ଆଉ ତାପରେ ଡିର୍ ପାର୍କ ଅଛି, ଯେଉଁଟାକି ଏତେ ମେଣ୍ଟେନାନ୍ସ ଟିକେ ରହୁନି। ସେତିକି ଭିତରେ ଦେଖନ୍ତୁ, ଆପଣଙ୍କୁ ୱାନ୍ ୱେ ମିଳିବ, ଟିକେ ରାସ୍ତାରେ ଜାଗ୍ରତରେ ଚଲାଇବେ। ତାପରେ ଆଉ କ'ଣ ଅଛି ନା, ଆପଣଙ୍କୁ ଯଦି ଫୁଡ଼୍ ଲଭର୍ ଅଛନ୍ତି, ତ ଟିକେ ଆଗକୁ, ତପ୍ତପାଣିର ଟିକେ ଆଗକୁ ଗଲେ ଲୁହାଗୁଡ଼ି ଢାବା ମିଳିଯିବ ଆପଣଙ୍କୁ, ଯେଉଁଠିକି ଦୁଇ ପ୍ରକାରର ଢାବା ଅଛି ଏବେ, ମାନେ ତୁରନ୍ତ ଏଇଟା 2025ର କଥା କହୁଛି। ଆଉ ଆପଣଙ୍କୁ ସାଇଡ଼୍ରେ ହିଁ ଦେଖନ୍ତୁ ମକା ବିଷୟରେ ବି ମକା ଗଛ ଟାଇପ୍ର ଶସ୍ୟ ସବୁ ମିଳିଯିବ। ସେତିକି ଭିତରେ ଖାଇବା କଥା ପରେ କହିବା, ଚାଲନ୍ତୁ ଦର୍ଶନ କରିକି ଆସିଯିବା, ତାପରେ ଖାଇବା ବ୍ଲଗ୍ ଦେଖିବା। ଯେହେତୁ ଆମେ ତପ୍ତପାଣି ଆସିଛେ, ତପ୍ତପାଣିର ବୋର୍ଡ଼ ଦେଖିନେଲେ, ଏବେ ଏ ଭିତରକୁ ଏଣ୍ଟ୍ରି କରିନେବା। ଏଠି ଆମର କେଉଁ ମହାପୁରୁ ମାନେ ଠାକୁର ପୂଜା ହୁଅନ୍ତି କହିଲେ, ଏଠି ଆକ୍ଚୁଆଲି ଠାକୁର ନୁହନ୍ତି, ଠାକୁରାଣୀ ପୂଜା ହୁଅନ୍ତି, କନ୍ଧୁଣୀ ଦେବୀ କହିକି ପୂଜା ହୁଅନ୍ତି। ଦେଖ, ଯେପରିକି ଆପଣ ଦେଖିପାରୁଥିବେ, ବୋର୍ଡ଼ ବି କନ୍ଧୁଣୀ ଦେବୀ ପୀଠ ବୋଲି ଲେଖା ହେଇଛି। ତାପରେ ଆମେ ଯେତେବେଳେ ଆଗକୁ ବଢ଼ିଲୁ, ଆପଣ ଦେଖୁଥିବେ ମହିଳା ଆଉ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ଗାଧୋଇବା ପାଇଁ ବି ଅଲଗା ଲାଇନ୍ ଅଛି, ଆଉ ଦର୍ଶନ ପାଇଁ ବି ଅଲଗା ଲାଇନ୍ ଅଛି। ଦେଖୁଥିବେ ବହୁତ ସାରା ରେଡ଼୍ ମାନସିକ କରିବା ପାଇଁ ଯେଉଁ ରଙ୍ଗ କନା ଗୁଡ଼ାକ ବାନ୍ଧିଛନ୍ତି। ତା ସହିତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଚଣ୍ଡୀ ଚାମୁଣ୍ଡି ଟାଇପ୍ର ଯେଉଁ ପ୍ରେତ ଟାଇପ୍ର ଯେଉଁ ମାନେ ଯେଉଁ କଙ୍କାଳ ଗୁଡ଼ାକ ରଖିକି ସେଇଟା ପୂଜା କରାହେଉଛି। ତ ଏଇଟା ପ୍ରପର୍ ଦେବୀ ଠାକୁରାଣୀ ମନ୍ଦିର। ତ ତାପରେ ଦେଖିପାରୁଥିବେ ଏଇଟା ଯେଉଁଟାକି ଆପଣଙ୍କୁ ଭିଡ଼ିଓର ଫାର୍ଷ୍ଟରେ ଦେଖିଥିବେ, ସେଇଟା। ଏବେ ଯିବା ତା ସାଇଡ଼୍ରୁ ପୁରା ଆପଣ ପରିକ୍ରମା କରିକି ଦେଖେଇ ନେବି। ଆଉ ତପ୍ତ ପାଣିର କହିବା କଥା ଅନୁସାରେ ଯଦି ଏଇ ପାଣିରେ ଗାଧେଇବ, ତାହେଲେ କ'ଣ ହୁଏ ନା, ବଡ଼ିର ଯେତିକି ବି କୁଣ୍ଡିଆ ଥାଏ, ଯେଉଁ କାଛୁ କୁଣ୍ଡିଆ ରୋଗ ହୁଏ, ନହେଲେ ଚର୍ମ ରୋଗ ଜନିତ ଯେତିକି ରୋଗ ହୁଏ, ସେଇଟା ଭଲ ହେଇଯାଏ। ଆଉ ବହୁତ ହି ପେନ୍ ରିଲିଭିଂ ଥାଏ, ବହୁତ ରିଫ୍ରେଶିଂ ଥାଏ। କ'ଣ ପାଇଁ ନା ମା ଏଠିର ପାଣି ଟିକେ କ୍ଲିନ୍ ରଖୁନାହାନ୍ତି ଏମାନେ। କ'ଣ ପାଇଁ ଆମର ହିଁ ସେଇଟା ପ୍ରୋବ୍ଲେମ୍, because ଆମେ ହିଁ ସେଇଟାରେ ପ୍ଲାଷ୍ଟିକ୍ ବଗେରା ପକାଇ ନେଉଛେ, ସେଥିପାଇଁ ଗାଧୋଇବାକୁ ଭଲ ଲାଗୁନି। କିନ୍ତୁ ଏଇଟା କେତେ ପରିମାଣର ଠିକ୍ ଯେ ଏଇଟା ହେଲ୍ଦି ରହିବ ୱାଟରଟା, ସେଇଟା ପରେ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଏ ଭିତରକୁ ଆସିଲି, ଏଇଟା ମହିଳାମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ଏଇ ସେକ୍ସନରେ ମୁଁ ଆପଣଙ୍କୁ ଦେଖାଉଛି ପାଣିଟା କେତେ କ୍ଲିଅର୍ ଅଛି। ଆମେ ଯଦି ୟାକୁ ଟିକେ ମେଣ୍ଟେନ୍ କରିକି ରଖିବା, ବହୁତ ଭଲ ଲାଗିବ। ତ ମୁଁ ପାଣିର କ୍ଲିଅରନେସ୍ଟା ଦେଖିବା ପାଇଁ ଦେଖାଉଛି। ଦେଖନ୍ତୁ, ଏଇଟା ମୂଳ ସ୍ରୋତ, ଯେଉଁଠୁ କି ପାଣିଟା ଆସିକି ଏଇ କୁଣ୍ଡରେ ପଡ଼ୁଛି। ଏବେ କହିବାକୁ ଗଲେ ପାଣିର ମାନେ ଯେଉଁ ପାଣିଟା ଆମକୁ ମିଳିବ, ସେଇଟା ବହୁତ ହି ଗରମ ରହୁଥିଲା ଆଗ, କିନ୍ତୁ ଏବେ ତାହାଟା ନଖ ଉଷୁମ ଟାଇପ୍ର ବା ଲୁକ୍ ୱାର୍ମ ୱାଟର୍ ଟାଇପ୍ର ଅଛି, ମାନେ ଏତେ ଗରମ ରହୁନି। ଆଗ କିନ୍ତୁ ମୁଁ ଯେତେବେଳେ ପିଲାଦିନେ ଆସୁଥିଲି ନା, ଏଇ ପାଣିଟା ବହୁତ ହି ଗରମ ଥିଲା।
ମାନେ ବହୁତ ଆମାଉଣ୍ଟର, ମାନେ ହାଇ ଡିଗ୍ରୀରେ ବଏଲ୍ ହେଲା ଟାଇପ୍ର ଲାଗୁଥିଲା। କିନ୍ତୁ ଏବେ ବି ଭଲ ଲାଗିଲା। ଆଜିର ପାଗକୁ ଗରମ ପାଣିଟା ବହୁତ ବଢ଼ିଆ ରିଫ୍ରେସିଂ ଅଛି। ଏଇଟା ପିକନିକ୍ ସ୍ପଟ୍ ଟାଇପ୍ର ଏରିଆ। ଏଠି ଆପଣ ବସ୍ ପାର୍କ କରିପାରିବେ ଆଉ ଆପଣ ଯଦି କିଛି ବି ସ୍ନାକ୍ସ ଆଇଟମ୍ ବ୍ରହ୍ମପୁର ନେଇକି ଆସିଛନ୍ତି, ଏଠି ଛିଡ଼ା ହେଇକି ଖାଇପାରିବେ। ବହୁତ ହି ବଢ଼ିଆ ସ୍ପେସ୍ ଅଛି। ଏବେ ଆଗକୁ ବାହାରି ଯିବା ଲୁହାଗଡ଼ି ଢାବା ଆଡ଼କୁ। ଯେପରିକି ଅଧା ବ୍ଲଗ୍ରେ ମୁଁ କହିକି ହିଁ ରଖିଦେଇଥିଲି, କ'ଣ ପାଇଁ ତପ୍ତ ପାଣି ଆସିଯାଇଥିଲା। ସେତିକି ଭିତରେ ମୁଁ କ'ଣ କଲି, ଲୁହାଗଡ଼ି ଢାବାରୁ ହିଁ ରଖିକି ଗାଡ଼ିଟା ଟିକେ ଚା ପିଇ ନେଲି। ସେତିକି ଭିତରେ ଦେଖନ୍ତୁ, ବର୍ଷାକୁ ଚା ପାଗର ମଜା ଅଲଗା। ଏଇଟା ଆମ ଲୁହାଗଡ଼ି ଢାବା ପୂର୍ବରୁ ଥିଲା, ସେଇଟାକୁ ରାଜପୁତ ଢାବା କହୁଥିଲେ। ସେଇଟା ସିଫ୍ଟ ହେଇକି ଏବେ ବୁଡ଼ୁ ଇଣ୍ଟରନ୍ୟାସନାଲ୍ ଦ୍ୱାରା କ'ଣ ଗୋଟେ ଢାବା, ଗୋଟେ ଲୁହାଗଡ଼ି ଢାବା କହିକି ଖୋଲିଛନ୍ତି। ସେଇଟା କନଫ୍ୟୁଜ୍ ହେବେନି। ସେଇ ଯେଉଁ ପୁରୁଣା ଲୁହାଗଡ଼ି ଢାବାଟା, ସେଇଟା ରାଜପୁତ ଢାବା, ସେଇଟା ଟିକେ ଆଗକୁ ଘୁଞ୍ଚି ଯାଇଛି। କିନ୍ତୁ ଆପଣଙ୍କୁ ଲୁହାଗଡ଼ି ଢାବାରୁ ବି କେମିତି ଏବେ ଯେଉଁ ନୂଆ ଲୁହାଗଡ଼ି ଢାବା ଜାଗାରେ ହିଁ, ମାନେ ଯେଉଁଟା ରାଜପୁତ ଢାବା ଥିଲା, ସେଠି ହିଁ ଲୁହାଗଡ଼ି ଢାବା ବୁଲୁ ଇଣ୍ଟରନ୍ୟାସନାଲ୍ ଦ୍ୱାରା ଯେଉଁଟା ନୂଆ ଖୋଲିଛି, ସେଇଠୁ ଆମେ ନେଇକି ଆସିଲୁ ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା। ଯେହେତୁ ଭେଜ୍ ଆଉ ନନ୍ଭେଜ୍ର ଦୁଇଟା ଯାକ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଭଲସେ ରିଭ୍ୟୁ କରିପାରିବି କହିକି ଏଇ ଫୁଡ଼୍ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେଠୁ। Travel blog shift to food blog. ତ ଏପଟେ ଦେଖନ୍ତୁ, ଲୁହାଗଡ଼ି ଢାବାରୁ ନେଇକି ଆସିଗଲି। ତା ସହିତ ସବୁ ଖାଇନେଲି ଚଟପଟ ଆଉ ଚିଲି ସହିତ ଖାଇଥିଲି, ଥମ୍ସଅପ୍ ସହିତ କ୍ଲୋଜ୍ କଲି। ପକୋଡ଼ା ଭଲ ଥିଲା, ଚିକେନ୍ ପକୋଡ଼ା, କିନ୍ତୁ ମଟନ୍ ପକୋଡ଼ା ଏତେ ଭଲ ଲାଗିଲାନି। ତାପରେ ମୁଁ ଆପଣଙ୍କୁ ମାଳ ଅଞ୍ଚଳ ଦେଖେଇବି, ଯେଉଁଟାରେ ଆପଣଙ୍କୁ ମାଳ ଅଞ୍ଚଳର ସବୁ ହାଟ ଗୁଡ଼ାକ ଦେଖୁଥିବେ। ରାସ୍ତାର ଟିକେ ଆଗକୁ ଗଲୁ। ଆପଣ ଯେବେବେଳେ ତପ୍ତ ପାଣି ପ୍ଲାନ୍ କରନ୍ତି, ସେତେବେଳେ ଜିରାଙ୍ଗ ଯିବାକୁ କେବେ ବି ଭୁଲିବେନି। ଜିରାଙ୍ଗର ବହୁତ ବଢ଼ିଆ ଜିନିଷ ଅଛି ଦେଖିବାକୁ। ଡିଷ୍ଟ୍ରିକ୍ଟ ଚେଞ୍ଜ ହେଉଛି ଆଉ ତାପରେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଗଲାବେଳେ ବାକି ସବୁ ଜିନିଷ ବି ବହୁତ ବଢ଼ିଆ ଦେଖିବାକୁ ମିଳୁଛି।